ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲ ଥିବେ ସମସ୍ତେ। ନୂଆ ଭିଡ଼ିଓରେ ସମସ୍ତେ welcome. 11:30 ହେଇଗଲାଣି। କେତେ ଟାଇମ୍ ହେଲାଣି ରେ? 12ଟା ହେଇଗଲାଣି। ଆସିକି ଆମେ ପହଞ୍ଚିଲୁ ଆଜି ଡ୍ୟୁଟିରୁ। ଡ୍ୟୁଟି ମାନେ ଡ୍ୟୁଟି ତାଙ୍କର ଏଇଟା ନିଅ। ସ୍କୁଲ ନେଇକି ଯାଇଥିଲି, ଆଣିକି ଆସିଲି। ଆଉ ପୁଅ ସକାଳୁ ଉଠିକି ଆଜି ଆମକୁ ଦେଖିନି। ଆଉ ବର୍ତ୍ତମାନ ରିଆକ୍ସନ୍ ଦେଉଛି ଯେ ତା କହିବା କଥା, ମେତେ ତୁମେ ଛେଡ଼େକେ କେଡ଼େ ଯାଇଥିଲେ, ଛେଡ଼େକେ କେଡ଼େ ଯାଇଥିଲେ। ଶୁଣନୁ, ତୁମେ କ'ଣ ଛୁନ? ସେ ରାଗିଛି, ସେ ରାଗିଛି। ସେ କ'ଣ ହସୁଛି?
ଆସିବ ଆସିବ। ଏଇ
ଅଧା ହସୁଛି। ଶୁଣୁନ, ଶୁନୁ ବାବା।
ଯେମିତି ଛାଡ଼ି ଯାଇଥିଲା, ମୁଁ ରିଆକ୍ସନ ଦେବି।
ସୁନୁ ବାବା, ଆଚ୍ଛା ଆଚ୍ଛା। ଏବେ ଦେଖ, ହାବୁଡ଼ି ହାବୁଡ଼ି ଆସିବ। ଆଚ୍ଛା ଆଚ୍ଛା।
ଟିକେ ଅନେଇ ଦଉଛି।
ଆଚ୍ଛା ଆଚ୍ଛା। ସେ ରାଗିଛି। କହିଲି ଗୋଟେ
ଆଚ୍ଛା।
ଆଚ୍ଛା, କୋଉଠି? ଆଚ୍ଛା ଆଚ୍ଛା ଆଚ୍ଛା।
ବାବା।
ତମ ପାଖରେ ଅଛି।
ବାବା।
ବାବା ନ।
ଏଇ।
ଶୁଣୁନୁ, ଆଚ୍ଛା।
କଣ?
ସେ ଆଜି ରାଗିଛି। ସେ ଶୋଇଥିଲା, ଆମେ ସକାଳୁ ଉଠି ପଳେଇଲୁ, ତାକୁ ଉଠେଇଲୁ କି ତା ସାଙ୍ଗେ କଥାବାର୍ତ୍ତା ହେଇନୁ। ଆଉ ଆମେ ଆସିଲା ବେଳକୁ ଟିକେ ଲେଟ୍ ବି ହେଇଗଲା।
ତୁ ଚିହ୍ନିନି, ମୁଁ ଜାଣିନି। ତୋ ମାଉସୀ ଆଇଲେ କଣ କରିଦେଲେ କି?
ଗେଲୁ।
ବାବା।
ଏ ଗେଲୁ।
ହଁ।
ନ ଆସିଲେ ମୁଁ ତୋତେ ଟେକି ଆଣିବି।
ହଁ। ଆଚ୍ଛା, ଶୁଣୁ ଶୁଣୁନୁ, ଏଇ ଶୁଣୁ ବାବା, ଆଚ୍ଛା, ହଁ।
ଯିବ ସେଠିକି ଯିବ, ଏବେ ସେଠିକି ଯିବା। ହେଇଗଲା। ହାତ ହାତ।
ଭାରି ଚାଲାକି କହୁଛି, ମୁଁ ଦି ଆଡୁଆ, କାହାକୁ ଛାଡ଼ିବି ନେଇ, ମୁଁ କାହାକୁ ଛାଡ଼ିବି ନେଇ। ମତେ କେହି ଭଲ କେହି ଖରାପ କହିପାରିବେନି, ମୁଁ ଦି ପଟ ରହିବି।
ଆଚ୍ଛା ଆଚ୍ଛା।
ହଁ, ଚାଲି ଚାଲି ଆ, ଚାଲି ଚାଲି। ହଁ, କେଡ଼ିକି ଭୋକଟେ ହେଲାଣି, କେଡ଼ିକି କେଡ଼ିକି।
ପଡ଼ିଯିବ ପଡ଼ିଯିବ।
ବସ। କଣ ହେଲା?
ଆଚ୍ଛା।
ବାବା।
ହେଲା। ଆରମ୍ଭ ହେଲା ଭିଡ଼ିଓ ଏଇଠୁ। ଆଉ କଣ, ସମସ୍ତେ ଆମ ଫ୍ୟାମିଲି ପାଖରୁ ଦେଖିବା କୋଉଠି ହେଇଯାଉଛି। ଗୋଟେ କାମ ଥିଲା, ମୁଁ ସ୍କୁଟିଟା ଆପଣମାନଙ୍କୁ ଦେଖେଇନି, ସେ ଯେଉଁଥିରୁ ପଡ଼ିଛନ୍ତି, ସେ ସ୍କୁଟି, ଭଙ୍ଗା ସ୍କୁଟି। ସ୍କୁଟିଟା ନେଇକି ସଜାଡ଼ିବାର ଥିଲା, ଏକାଥରେ ସର୍ଭିସ୍ କରି ନେଇ ଆସିଥାନ୍ତି। ଆଜି ଲେଟ୍ ହେଇଗଲା ଆଙ୍କର ସ୍କୁଲରୁ ଆସୁ ଆସୁ। ଏ ପୁଅ ବି ଟିକେ ରାଗିଲା, ରାଗିଲା, ହସି ଦଉଛି। ତା ମା କହୁଥିଲା ତା ଚୁଟି ଷ୍ଟାଇଲଟା କାଇଁ ମୋରି ଭଳିଆ, ଏମିତି ଆସିଛି, ଏମିତି ଏମିତି, ମାନେ ଏଇଠୁ ଏମିତି ବସିଛି, ପୁଣି ଏଇଠି ପଚାରିଲି। ତାଙ୍କ ଛୁଆ ବେଳଠୁ ଚନ୍ଦା ମୋଡ଼ ଦେଖି। ଏଇ ଦେଖ, ଏଇ ଦେଖ, ଏ ଦେଖ, ଏଇ ସେପ୍ଟା ଦେଖ।
ଏଗୁଡ଼ା ଏମିତି ହେଇଛି ତାର।
ଓହୋ, କାନ୍ଦିଅ କାନ୍ଦି କାନ୍ଦି। ତ ମୁଁ କହିଥିଲି ଆପଣମାନଙ୍କୁ ଗାଡ଼ି ଦେଖେଇବି। ଦେଖନ୍ତୁ ଗାଡ଼ିର ଅବସ୍ଥା। ଗାଡ଼ି ନାହିଁ।
କେତେ ଜୋରରେ ପଡ଼ିଛି। ଏଇ ଜାଗାଟା ଚେପା ହେଇଯାଇଛି, ପ୍ଲସ୍ ସ୍କ୍ରାଚ୍ ହେଇଛି। ଆଉ ଏଇ ଜାଗାଟାରୁ ମେଞ୍ଚେ ନେଇଯାଇଛି, କାଢ଼ି ନେଇଯାଇଛି ପୁରା। ଏଇଟା ଏସବୁ ସ୍କ୍ରାଚ୍ ହେଇଛି ଏଗୁଡ଼ା। ଆଉ ଏଇ ଲାଇନ୍ଟା ଯାକ ସ୍କ୍ରାଚ୍ ହେଇଛି। ଏଇ ଗାର୍ଡ଼ଟା ସେଭ୍ କରିଛି, ନହେଲେ ଏଇ ଫାଳଟା ପଡ଼ିଥାନ୍ତା। ଏଗୁଡ଼ା ସବୁ ସ୍କ୍ରାଚ୍ ହେଇଛି, ଏଇ ବି ସ୍କ୍ରାଚ୍ ହେଇଛି। ଇଏ ବ୍ୟାଣ୍ଡ, ଇଏ ବ୍ୟାଣ୍ଡ, ଇଏ ବାହାରି ପଡ଼ୁଛି, ଇଏ ବ୍ୟାଣ୍ଡ। ବହୁତ ସାରା ଜିନିଷ ହେଇଛି। ଆଉ କ'ଣ ଚାଲିଛି? ହଁ, What are you doing? Women ଡାଲି କରିଦେଇଛନ୍ତି। ଏଇଥିରେ କ'ଣ ବସିଛି? ଓ, ସିଝା ଗ୍ରାଇଣ୍ଡିଙ୍ଗ ହବ। ସାଙ୍ଗମାନେ, ବହୁତ ଜୋରସରେ ଭୋକ ଲାଗିଲାଣି, ଟେନସନ୍ ଲାଗିଲାଣି, କାହିଁକିନା ଭୋକରୁ ପେଟ ଜଳିଲାଣି। ଆଖି କାନ ଦେଖୁଥିବେ, ଭିତରକୁ ପଶିଯାଇଥିବ ସବୁ। ରାତିରେ ଠିକ୍ସେ ଶୋଇ ହେଉନି, ନିଦ ହେଉନି। ନିଦ ନ ହେବାର କାରଣ ଜାଣିପାରୁଥିବେ, ଏଇ ଜାଗାରେ ଲାଇନ୍ ନାହିଁ ଘରେ। ଓ ସରି, ଭୁଲ କହିଲି, ମାନେ ଏଇ ଜାଗାରେ ଏସି ନାହିଁ। ଘରେ ଏସି ଟିକେ ଲଗେଇ ଦେଇ ଚିତପଟାଙ୍ଗ ହେଇକି ପଡ଼ିଥିବ, କେହି ଦେଖିବାକୁ ନଥିବେ, କେହି ଏସି ବନ୍ଦ କରିବାକୁ କହୁନଥିବେ, ରାତିରେ ପୁଅ ଉଠୁନଥିବ, ସକାଳୁ ଭୋରୁ 5:30, 6ଟାରୁ ଉଠିକି ସ୍କୁଲକୁ ଛାଡ଼ିବାକୁ ଯିବାକୁ ପଡ଼ୁନଥିବ, ରାତି 11ଟା ଶୁଅ, 12ଟା ଶୁଅ, 1 ଶୁଅ, 2ଟା ଶୁଅ, କେହି କିଛି କହିବାକୁ ନଥିବ, ବାପା ବୋଉ କେହି କିଛି କହୁନଥିବେ। 10ଟା ବେଳକୁ ଉଠିକି ରାତି 2ଟାରେ ଶୁଅ, 1ଟାରେ ଶୁଅ, 12ଟାରେ ଶୁଅ, ବିନ୍ଦାସରେ ଶୋଇକି ସକାଳ 10ଟାରୁ ଉଠିକି 10ଟା କରିଦେଇ କ'ଣ ଟିକେ ଜଳଖିଆ ଖାଇଦେଇ ପୁଣି ଭିଡ଼ିଓରେ ଲାଗିଥିବ, ନହେଲେ ଭିଡ଼ିଓ ଏଡ଼ିଟ୍ କରୁଥିବ। ସେ ଜିନିଷଟି ହେଇପାରୁନି। ୟାକୁ ଧରିବ ମୋବାଇଲ ଟିକେ, ମୋବାଇଲ ଟିକେ କେଞ୍ଚୁ ତୁ, ଏହି ପୁଅ ଅଛି ଏଇଠି, ଯଦି କେଞ୍ଚୁ ତୁ ସେଇଠି ପୁଅକୁ ଛାଡ଼ି ଦେଇକି ପଳେଇବେ। କ'ଣ ନା ଛୁଆ ଦେଖିବ ମୋବାଇଲ, ଆଉ କେଞ୍ଚିବନି। ଏଠି କ'ଣ ବନା ହେଇଛି?
ଏଇଟା ଫୁଟା ତରକାରୀଟା। ଛୁଇଁ ଆଳୁ।
ତାଙ୍କ ପରିସ୍ଥିତି, ମୋବାଇଲ ନ କେଞ୍ଚିକି ପରିସ୍ଥିତି ଆଉ ନ ଶୋଇକି ପରିସ୍ଥିତି ଇଏ ହେଇଛି। କ'ଣ କହିବି, ଦେଖ ମୋ ଆଖି ଗଳି ଯାଇଛି।
ହଁ, ଛୁଆ ଦାୟିତ୍ୱ।
ଦୁଃଖୀ ମଣିଷ। କ'ଣ ଚାଲିବ? ଟିକେ ତକିଆଟା ଖୋଲିଦେଲା ଏଇଠି। ନା, ଏଇ ତକିଆଟା ଟିକେ ଖୋଲିଦେଲା। क्या चल रहा है ନାରାୟଣ ମହାପ୍ରଭୁ? ତାର ଉପରେ ସବୁ ଲାଗିଛି ଏଗୁଡ଼ା, ତାର ଏଠି ଦେଖୁଛି। ବାବା, ଏଲିଫ୍ୟାଣ୍ଟ କୋଉଟା? ଏଲିଫ୍ୟାଣ୍ଟ କହିଦେଲ, କହିଦବ। ଯୋଉଟା ଏଲିଫ୍ୟାଣ୍ଟ ଆପଣ କହିବେ, ସେ ସେଇଠି ହାତଟା ବଢ଼ାଇବ। ତାକୁ ଶିଖା ହଉଛି, ସେ ଶିଖୁନଛି। ଏବେଠୁ ତାକୁ ଟିକେ ଟିକେ ଅଭ୍ୟାସ କରିଲା ବେଳୁ ସେ ବଡ଼ ହେଲା ବେଳୁ ଶିଖିବ। ବାବା, ବାବା, ସେଇଟା ତୁମ ଖାଇବା ଜିନିଷ କି? ଓ ଚୁନୁ, ଏ ଚୁନୁନୁ, ଚୁନୁନୁ, ଏ ଏ ଏ, ହାଇ ହାଇ, ଓ କୁକୁ କୁକୁ, ଏଇ କୁକୁ, ହେଇ କୁକୁ, ଏଇ କୁକୁ, ଶୁଣୁନୁ, କୁକୁ କୁକୁ, ଏ ଏ, ଏବେ ଖାଇବା। ଏ ଏ, ଆଚ୍ଛା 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 ଆଚ୍ଛା।
ଖାଇବା ଆଚ୍ଛା।
ଖାଇବା ଆଚ୍ଛା। ଭାତ ଡାଲି ଖାଇବା। ଆଉ ଟିକେ ବଡ଼ ହେଇଗଲେ ସେ ଆମ ସାଙ୍ଗରେ ଭାତ ଡାଲି ଖାଇପାରିବ।
ପାଦୁରା ଉପରେ ତାଟିଆଟା ପଡ଼ିଗଲା, ପୁରା ଆଉ ଚାଲି ହଉନି ଆଉ। ଏଇ
ଗଲା ଗଲା ଗଲା। ଆସିଲା ଲଞ୍ଚରେ ଖଟା, ମିଠା, ରାଗ, ଲୁଣି। ଖାଇମୁ ପୁଣି। ଆଉ ମୁଁ ସାରି ସାରିଲିଣି। ଟିକେ ପିଆଜ ଦେଇନି କାଟିକି ଏଇ ଝିଅ। ଟାଇମ୍ ହେଇଗଲା 7:15।
ପୁଅ ଶୋଇଥିଲା, ଉଠି ପଡ଼ିଲା। ଆମେ ବାହାରିଥିଲୁ ଟିକେ ଯାଇକି ତାର ଇଞ୍ଜେକ୍ସନ୍ ଦେବା ପାଇଁ। ସିଏ ଆମେ ବାହାରିଥିଲୁ, ହଠାତ୍ ସେ ଉଠିଛି।
କଣ ହେଇଛି? ମୁଁ କାଇଁ ଏମିତି କରୁଛ? ଆଉ ଶୋଇବ?
ଏଇ ମୁଁ କାଲି ଯାହା ହେଲେ ବି ଯିବି ଗାଡ଼ି ସଜାଡ଼ିବାକୁ। ତମ ଛାଡ଼ିଦେଇ ସ୍କୁଲରେ ମୁଁ ପଳେଇ ଆସିବି। ରହିଛେ ମୋ ମନ। ଚାଲ ଚାଲ। ତୁମ ଭିଡ଼ିଓ ଦେଖିକି ସମସ୍ତେ ତୁମ ଆଶୀର୍ବାଦ ଦେଇଛନ୍ତି ଆଉ ସମସ୍ତଙ୍କୁ thank you କହିଦିଅ ଏଇଠି।
ନମ ନମ ସମସ୍ତଙ୍କୁ କରିଦିଅ।
କହୁଛନ୍ତି ଆମ ଚକୁଳିଆ ପଣ୍ଡାକୁ ଏଇ କହୁଛନ୍ତି ଚକୁଳିଆ କହୁଛନ୍ତି ଆମର ଚକୁଳିଆ ପଣ୍ଡା ଗୁଡ୍ ବୟ।
ନମ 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 ନମ। ନମ, ନମ।
ସମସ୍ତଙ୍କୁ ନମ କହିଦିଅ।
ନମ।
ଜୟ ଜଗନ୍ନାଥ କହିଦିଅ।
ମତେ ଆଶୀର୍ବାଦ କରନ୍ତୁ।
ଆଶୀର୍ବାଦ କରନ୍ତୁ। ନମ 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 ନମ। ଚାଲ ଯିବା, ଚାଲ, ତାକୁ ଛାଡ଼।
ଗେଲୁ, ଆସୁ ଆମେ ମେଡିକାଲ ନୁ।
ଓ ଦେଖିବ, ହସିବ, ଦେଖିବ, ଏ ଦେଖ, ଏ ଦେଖ, ହସିଲା, ଏ ହସିଲା। ଏ ଛାଡ଼ିବା ଚକ୍କର ନାହିଁ ତ।
ନିଦ। ନିଦ।
କ'ଣ ହବ କୁହ? ଆଜି ଷ୍ଟିଚ୍ ଖୋଲା ହବ। ଆଜି ଅପରେସନଟା ସକ୍ସେସଫୁଲ। ଦେଖିବା।
ଫୁଲା ଅଛି ପାଦ।
ପାଦ ଏବେ ବି ଫୁଲା ଅଛି। କିନ୍ତୁ ଷ୍ଟିଚ୍ଟା ଖୋଲିଦେବ, ନହେଲେ ପଚା ପଚି କରିବ ଅଧିକା ଦିନ ରହିବ। ଦେଖିବା, ଦେଖିବା, ଦେଖିବା। ବାସ୍।
ଭଲ ହେଇଗଲା।
ଭଲ ହେଇଗଲା।
ୱାଇପ୍ସ।
ବଢ଼ିଆ ହେଇଛି। ବର୍ତ୍ତମାନ ହେଇଗଲାଣି, ପୁରା ହେଇଗଲାଣି।
ମକେ ହେଇଗଲି ରେ।
ହଁ, ପୋକ ପଡ଼ିଗଲା ନା। ଯାହା ହଉ, thank you ଭଗବାନ। କମ୍ କମ୍ରେ ହେଇଯାଇଛି ଆଉ ଭଲ ବି ହେଇଗଲେଣି। ଏଇ ଖୋଲି ଦେଇ ଶୁଖିଗଲାଣି।
କେବେ କେବେ ଭଲ ହେଇଛି, ଯାହା ହେଇଛି ଭଲ ହିଁ ହେଇଛି, କିଛି ଖରାପ ହେଇନି। ଏବେ ପୁରା ସ୍ଲୋରେ ଗାଡ଼ି ଚାଲିବ।
ଯେ ମଣିଷ ନ ଠିକିଛି ସେ ଶିଖିବନି। ନିଅ ନିଅ ନିଅ, ଧର।
ବାବା ତୁମେ।
ଆଉ କ'ଣ ଦରକାର?
ତମେ ଯାହା ଯାହା କହିଥିଲି ଆଣିଛ ତ?
ହଁ, ଖାଲି କଦଳୀ ଛାଡ଼ିକି। କଦଳୀ।
କଦଳୀଟା ଏଇଠି ଦେଖୁନ।
କୋଉଠୁ ନବ?
ଏଇ ଦେଖୁନ, ଲେଫ୍ଟ ସାଇଡରେ, ଏଇ ଲେଫ୍ଟ ସାଇଡରେ।
ହଁ। ଏ ନନ୍ଦଲୁ, ଆମେ ବାପା ପୁଅ ବସିଛୁ। ମୋ ବୋଉ ଲାଇନରେ ଅଛି, ଏପଟେ କଥା ହଉଛି ତା ନାତିଆ ସାଙ୍ଗରେ। ଓ ନନ୍ଦୁଲୁ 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 ନନ୍ଦୁଲୁ। ଶୁଣୁନୁ, ତମେ କାହିଁ ଶୋଉନା ଜମା? ତୁ ପୁଣି ଏତେ ଟାଇମ୍ ଲଗାଉଛୁ ଶୋଇବାକୁ। 2 ଘଣ୍ଟା ନେଉଛି ଶୋଇବା ପାଇଁ। 2 ଘଣ୍ଟା ନେଉଛି ପୁଅ ମୋର ଶୋଇବାକୁ। ବୋଲ, ଚୁଡ଼ା କଦଳୀ କ୍ଷୀର ଛେନା ନଡ଼ିଆ ପକେଇ ଖାଇବି ଏଇନା ବଉଳ ଲୋ। ସାଙ୍ଗରେ ଅଛି ଟିକେ ଅମୁଲ, ପୁଣି କ୍ଷୀର ରହିଛି ଟେଷ୍ଟ ପାଇଁ ବଉଳ ଲୋ। ବୋଲ। ଓ ହୋ ହୋ ହୋ, ଓହୋ, ଏଇ ପହଞ୍ଚି ସାରିଲିଣି ବା। ମାର୍କେଟ ଯାଇଥିଲି, ଆସି ମାର୍କେଟରୁ ପଳେଇ ଆସିଲୁ। ଏଇଟା ହେଉଛି ନଡ଼ିଆ, ଅଧାଡ଼ୁଆ ନଡ଼ିଆଟା, ଅଧାଡ଼ୁଆଟା। ଛେନା, କଦଳୀ, ଚୁଡ଼ା, କ୍ଷୀର, ଖାଲି ଅମୁଲ ସବୁ ପଡ଼ିବ ଦେହରେ। ଚାଲ, ଏଠି ଅମୁଲ ପକାନ୍ତୁ। ଆମର ସବୁ ଜିନିଷ ସେଥିରେ ପଡ଼ିଗଲା, ଛେନା, ନଡ଼ିଆ, କଦଳୀ, ଭଲ ମନ୍ଦ। ୟାକୁ ନା ଆଉ ଗୋଟେ ଜିନିଷ ଦରକାର। ଏଇ ଧର ହାତ ଧୋଇ ସାରିଲା ପରେ ନା ଖାଲି ଟିକେ ଚକୁଡ଼ି ଦେବ, ନିଜେ ଖାଇବ। ଆଉ କ'ଣ, ନିଜେ ଖାଇବ ମାନେ ଶାନ୍ତିରେ ଟିକେ ଖାଇବ, ହାତ ଲଗେଇ ଖାଇବ।
କ୍ଷୀରଟା ଅଧିକ ପଡ଼ିଲା, ଠିକ ଅଛି।
ପୁରା ପରଫେକ୍ଟ ହେଇଛି। ଲୁଣ ଟିକେ ପକେଇଥିଲ?
ଡିନର।
ହଁ।
ଏ ଡିନର ହେଇଗଲା ଚିନି।
ଦେଖ। ହାତରେ ପୁରା ଦଳି ଦବ ବଢ଼ିଆ ସେ ଟିକେ ଏମିତି।
ଗୋଳା ହବ ଆଉ ହାତରେ ଖାଇବ।
ହାତରେ ଖାଇବ ପୁରା ମାନେ।
ପଖାଳ କଷା।
ପୁରା ମାନେ ପିଓର ପୁରୀ ଲୋକ ତ ଆଉ। ଖାଲି।
ମଜା ହିଁ ମଜା। ମାନେ କ୍ଷୀରର ଗୋଟେ ଟେଷ୍ଟ ଲାଗିବ, ଦହିରେ ଆଉ ଗୋଟେ ଟେଷ୍ଟ। ଦହି ବି ମସ୍ତ ଲାଗେ। ଦହି ଚୁଡ଼ା ପକେଇ ଖାଇଲେ ବଢ଼ିଆ ଲାଗିବ।
ମଜା ହିଁ ମଜା। ହାତରେ ଖାଇବା ନା ଚାମଚ ଖାଇବା?
ତମେ ଖାଅ।
ହାତରେ ଖାଇଲେ ତୁରନ୍ତ ସରିଯିବ।
ତମେ ଖାଉନ ହାତରେ।
ଏଇ।
ମୁଁ ଚାମଚ ଟିକେ। ଦେଖାଯାଉଛି କେମିତି ଦେଖିଲ, ଟେଷ୍ଟି।
ହୁଁ? ମୁଁ ଯଦି ନ କହିଥାନ୍ତି ଏ ଆଇଡ଼ିଆଟା, ତମେ ଖାଇପାରିଥାନ୍ତ? ତାର ଲୁକ୍ଟା ଦେଖ, ପାଗଳ କରିଦେବ।
ପାଗଳ କରିଦେବ, ଖାଇବାନି। ପାଗଳ କରିଦେବ ଯଦି ଖାଇବାନି।
ମୁଁ ଗୋଟେ ଥର ବନେଇବେ, ନଡ଼ିଆ, କଦଳୀ ଆଉ କ୍ଷୀର ଆଣିବେ, ଅମୁଲ ବି ଆସିବ, ଚୁଡ଼ା ଆଣିବେ, ଚିନି ଟିକେ ରହିବ, ଛେନା ଆଣିବେ। ଯେଉଁ ଛେନାରେ ଯେଉଁ ଏପଟେ ଯେଉଁ ଛେନା ମିଳୁଛି, ଯେଉଁ ଖାଇବା ଛେନାଟା, ଆର ଛେନା ନୁହଁ, ଯେଉଁ ଆଉ ଗୋଟେ ଛେନା ହୁଏନି ଯୋଉଟା?
ଦହି ଛେନା।
ଦହି ଛେନା ସେଟା ନୁହଁ, ଇଏ ଛେନାଟା।
କ୍ଷୀର ଛେନା।
କ୍ଷୀର ଛେନାଟା ଆଣିବେ। ଖାଆନ୍ତୁ କରି, ବଢ଼ିଆ ଲାଗିବ। ଚୁଡ଼ାରେ ଜମା ଆଗୁଆ ପକାଉନି। ଚୁଡ଼ା ପୁରା ଲାଷ୍ଟକୁ ପଡ଼ିବ। କଂସେ ବା 2 ଜଣ ଖାଇକି ପଡ଼ିବ। ହୁଁ?
ଏଥିରେ ଦହି ବି ପଡ଼ିଥିଲେ ବଢ଼ିଆ ହେଇଥାନ୍ତା।
ଆଉ କଣ ଖାଉଛୁ କି ନା?
ରୁଟି।
ଆମେ ଖାଲି ଚୁଡ଼ା ତ ଚୁଡ଼ା ଖାଇନି, ତମେ ଥିଲା ବା। ଆଉ ବୋଉଙ୍କର କ'ଣ?
ଡାଲି ସେ।
ରୁଟି। ଆଉ ଏଥିରେ କ'ଣ ପଡ଼ିଛି?
କ୍ଷୀର, ଛେନା, ନଡ଼ିଆ, କଦଳୀ।
ବାহ ବାह, ତମେ ତ ଆମଠୁ ଆହୁରି ବେଷ୍ଟ କଲ। ହଁ, ସେମ୍ ଜିନିଷରେ ଆମେ ଚୁଡ଼ା ପକେଇବୁ, ତମେ ପାଣି ଟିକେ ପିଇଦେ।
ଚୁଡ଼ା।
ବହୁତ ଚାଲାକ, ବହୁତ। ପାଣି ଖୋଲିକି ରଖିଲେ ମୁଁ ପିଇବା ପାଇଁ।
ମୁଁ ବି।
ହଉ, ନେଇଯା। ରାଧା। ମାନେ ଇଏ ଥିଲା ଆଜିର କୁନି ମୁନି ସୁପର ଡୁପର ବ୍ଲଗ୍। କେମିତି ଲାଗିଲା କମେଣ୍ଟ କରି କହିବେ। ଭିଡ଼ିଓ ସେମିତି ବାହାରୁନି, କିନ୍ତୁ ଯେହେତୁ ଆପଣମାନେ ଚାହୁଁଛନ୍ତି କି ରେଗୁଲାର ଭିଡ଼ିଓଟେ ଆସୁ, ତ ରେଗୁଲାର ଭିଡ଼ିଓ ପାଇଁ କିଛି ତ କଣ୍ଟେଣ୍ଟ ଥିବା ଦରକାର। ତ ଏଇଟା ହେଉଛି ଆମର ଫ୍ୟାମିଲି ବ୍ଲଗ୍। ମୁଁ ମୋର ଫ୍ୟାମିଲି ପାଖରେ ଅଛି, ଛୁଆ, ସ୍ତ୍ରୀ ଆଉ ମୁଁ ଅଛନ୍ତି, ଝିଅ ହରିଆ ଟିକେ ଅଛନ୍ତି ଆଉ ବୋଉ ଅଛନ୍ତି। ହାଲକା ଫୁଲକା ଏତିକିରେ ଯାହା ଚାଲିଛି। ପୁଣି ଘରକୁ ଗଲେ ପୁଣି ବାପା, ବୋଉ, ମୁଁ। ତେଣୁକରି ଯେ ଗଲେ ମାନେ ଘରକୁ ପୁଣି ଟୋଟାଲ ତ ସମସ୍ତେ ଫ୍ୟାମିଲି ମିଶି ସେତେବେଳେ ବ୍ଲଗ୍ଟା ଭଲ ଲାଗିବ। ତେଣୁ ଆଉ କିଛି ସେମିତି ନାହିଁ। ଆଉ ତ କ'ଣ କରିବା, ଯାହା ଯେତିକି ବାହାରୁଛି। ତାଙ୍କୁ ସକାଳୁ ନେଇଗଲି ସ୍କୁଲ। ସ୍କୁଲର ସକାଳୁ ଆଜି ଫାର୍ଷ୍ଟ ଟାଇମ୍ ପଳେଇଥିଲେ। ଆଜି ଇଞ୍ଜେକ୍ସନ୍ ଦିଆହେଲା ସକାଳେ। ସକାଳେ ଇଞ୍ଜେକ୍ସନ୍ ଦେଇ ସ୍କୁଲ ପଳେଇଲି। ସ୍କୁଲରୁ ଆସିଲା ପରେ ଭିଡ଼ିଓ ଆରମ୍ଭ କଲି 12ଟା ବେଳକୁ। 12ଟା ବେଳକୁ ଭିଡ଼ିଓ ଆରମ୍ଭ କଲି। କ'ଣ ଆରମ୍ଭ ହେଲା, ଖାଇଲୁ ପିଇଲୁ, ଟିକେ ଶୋଇଲୁ, ପୁଣି ଛୁଆଟା ସେଠିକି ଲାଗିଲି ଲାଗି ମୁଁ ଶୋଇପଡ଼ିଲି। ଆଉ 4ଟା ବେଳ ଟାଇମ୍ରେ ଯାହା ଟିକେ ଭିଡ଼ିଓ ବାହାରିଥାନ୍ତା, ଆଉ ସେଇ ସମୟରେ ମୁଁ ଶୋଇପଡ଼ିଲି। ଆଉ ମୁଁ ଉଠିଲା ବେଳକୁ 7ଟା। ପୁଣି ତାଙ୍କୁ ନେଇଗଲି, ଇଞ୍ଜେକ୍ସନ୍ ଦେଇକି ନେଇକି ପଳେଇ ଆସିଲୁ। ମାର୍କେଟିଂ କରି ଚୁଡ଼ା କଦଳୀ ନେଇ ଖାଇଦେଇକି ସରିଲା। ଭିଡ଼ିଓ ଏଣ୍ଡ କରୁଛି। ଆଉ କ'ଣ କ'ଣ ଭିଡ଼ିଓ କରିବ କୁହନ୍ତୁ? ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all.